ମୁଁ ତ ଅଲରେଡ଼ି ମୁଁ ଯେତେବେଳେ ଗୋଟେ ଛୋଟ ଭାଷଣ ଦେଇଥିଲି, ସେତେବେଳେ ମୁଁ କହିଥିଲି ଯେ ଆମକୁ ଭଗବାନ ବୁଦ୍ଧି ଦେଇଛନ୍ତି, ତେଣୁ ଆମେ ଯଦି ନିଜର ଟିକେ ସଂଯତ ରକ୍ଷା କରିବା, ଯେଉଁ ଯେତେବେଳେ ଆମର କୌଣସି ଜନବସତି ଜାଗାକୁ ହାତୀମାନେ ପଳେଇ ଆସୁଛନ୍ତି, ଯେଉଁ ଜାଗାରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ମାଇକିଂ କରି ଜଣାଉଛନ୍ତି ଏଇ ଜାଗାରେ ହାତୀ ଅଛନ୍ତି, ଆପଣ ଏଇଆ କରନ୍ତୁ, ଏଇଆ କରନ୍ତୁନି, ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟ, ସେଟା ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଲଢ଼େଇ ତ ନୁହେଁ, ଯେଉଁ ଆମର ସାମ୍ନାସାମ୍ନି ହେଇଯାଉଛି, ଲଢ଼େଇ କହିବା ଠିକ୍ ହେବନି, ସାମ୍ନାସାମ୍ନି ହେଇଯାଇକି ଯେତେବେଳେ ଦୁଇପଟ ସାଇଡ଼ରୁ ଆମର ହାତୀମାନଙ୍କର ବି କିଛି ମୃତ୍ୟୁ ହେଉଛି, ମଣିଷମାନଙ୍କ ମୃତ୍ୟୁ ହେଉଛି, ସେଇଟା ନିଶ୍ଚିତ ଭାବେ କମେଇ ହେବ। ଆଉ ଆମେ ଧରନ୍ତୁ ମୁଁ ଯେଉଁଟା କହୁଥିଲି ଯେ ବଣୁଆ ହାତୀ ଚାଲି ଆସିଲେ ତା ସାମ୍ନାରେ ସେଲ୍ଫି ନେବା, ତା ପାଖକୁ ଯିବା, ତାକୁ ଟେକା ମାରିବା, ତାକୁ ଇରିଟେଟ୍ କରିବା, ଏଗୁଡ଼ା ଆମେ ଯଦି ନ କରିବା, ନିଶ୍ଚିତ ଭାବେ ଆମର ଏଇଟା ବହୁତ ମାତ୍ରାରେ କମିଯିବ। ଶିକାର ରଖିବା ପାଇଁ ବର୍ତ୍ତମାନ ଆମର ଶିକାର କରିବା ପାଇଁ ତ ଇଣ୍ଟେଲିଜେନ୍ସ ଆମର ଗ୍ରହଣ ହେଉଛି, ସେଟା ଅଲଗା କଥା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଅଭିନବ ଆମର ପ୍ରଯୁକ୍ତି ବିଦ୍ୟାର ଇଏ ନିୟୋଜନ ହେଇକି ତାଙ୍କର ଆମର ଧରନ୍ତୁ ଜଙ୍ଗଲରେ ଆମେ ଥର୍ମାଲ କ୍ୟାମେରା ବର୍ତ୍ତମାନ ଲଗେଇବାକୁ ଯାଉଛୁ, ଯେଉଁଥିରେ ଶିକାରୀମାନଙ୍କ ଗତିବିଧି ଜଣାପଡ଼ିବ, ପଶୁମାନଙ୍କ ବି ଗତିବିଧି ଜଣାପଡ଼ିବ। ତାହେଲେ ଆମେ ସେମାନଙ୍କୁ ମନିଟର କରି ସେମାନଙ୍କୁ ଦୁଇ ଜଣଙ୍କୁ ଆମେ ଦେଖିପାରିବା। ଆଉ ତା ଛଡ଼ା ଆମର ଧରନ୍ତୁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ହେଲା, ଯେଉଁ ଜାଗାରେ ହାତୀ ଆସିଲେ ଆମର ଯଦି ତାର ଫଟୋ ଆସିଲା କିମ୍ବା ଆସିଲା, ଆମର ସେଇ ଜାଗା ପାଖାପାଖି ଲୋକମାନଙ୍କ ପାଖକୁ SMS ଚାଲିଯିବ। ଏଇଗୁଡ଼ା ସବୁ ତ ବନ ବିଭାଗ ତରଫରୁ ଯାହା କରାଯିବା କଥା କରାଯିବ। ଖାଲି ମୋର ଏତିକି କହିବା କଥା ଯେ ବର୍ତ୍ତମାନ ଆମର ଡେଭଲପମେଣ୍ଟ ଯୋଗୁଁ ନିଶ୍ଚିତ ଭାବରେ ଆମର କେତେ ଗୁଡ଼ା ହାବିଟାଟ୍ ଫ୍ରାଗମେଣ୍ଟେସନ୍ ହେଇଗଲାଣି। ଆପଣମାନେ ଦେଖୁଥିବେ ଯେମିତି ଆଗରୁ ବଡ଼ ବଡ଼ ଜଙ୍ଗଲ ଲଗାତାର ଥିଲା। ଗୋଟେ ହାତୀ ଗୋଟେ ହେଉଛି ଗୋଟେ ଆମର ଐତିହ୍ୟ ପ୍ରାଣୀ ଏବଂ ସେଇଟା ଗୋଟେ ଲଙ୍ଗ ରେଞ୍ଜିଂ ଆନିମଲ୍। ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ, ତାର ପ୍ରତିଦିନ ବହୁତ ଖାଇବା ଦରକାର, ତେଣୁ ସେ ଗୋଟେ ଜାଗା ରହିପାରିବନି। ଏଠି ଯଦି ସେ ଆଜି ଖାଇଲା, ସେ ଦୂରକୁ ଚାଲି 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 ଯିବ, ଚରି ଚରି ଯିବ, ପୁଣି ସେଇ ଜାଗାକୁ 3-4 ମାସ ପରେ ଫେରିବ, ଯେତେବେଳକୁ ଏଇଟା ଟିକେ ୟାର ଗଛଟା ବଢ଼ି ଯାଇଥିବ। ତେଣୁ ସେଇଟା ହେଉଛି, ସେଇଟା ନହେଲେ ହାତୀ ବଞ୍ଚିପାରିବନି। ଫ୍ରାଗମେଣ୍ଟେସନ୍ ହେଉଛି, ତେଣୁ ସେମାନେ ନିଶ୍ଚିତ ଭାବେ ଜନବସତିକୁ କିଛି ନା କିଛି ଆସିବେ। କିନ୍ତୁ ଯେତେବେଳେ ଜନବସତି ଯଦି ଆସିବେ ସେମାନେ, ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା କଥା, ଆମ ତରଫରୁ କ'ଣ ଆମେ ପ୍ରିକସନ୍ ନେବା କଥା, ଆମ ତରଫରୁ ଆମେ କେତେ ସଂଯତ ହେବା କଥା, ଆମ ତରଫରୁ ଆମେ କ'ଣ କରିବା କଥା, କ'ଣ ନ କରିବା କଥା, ଏଗୁଡ଼ା ଯଦି ଆମେ ଠିକ୍ରେ ପାଳନ କରିବା, ନିଶ୍ଚିତ ଭାବେ ଦୁଇ ପଟ ଆମେ କ'ଣ ହେଉଛି, ଯଦି ଧରନ୍ତୁ ଜଣେ ଲୋକକୁ ମାରିଦେଲା, ଲୋକ ରିଟାଲିଏଟ୍ କରିକି ହାତୀ ମାରି ଦେଉଛନ୍ତି। ତେଣୁ ଏଇଟା ଦି ଆଡ଼ୁ ଯଦି ହେବ, ନିଶ୍ଚିତ ଭାବେ ଆମର ନିଶ୍ଚିତ ଭାବେ କମିବ ଆମର।